ମହିଳା_ଦିବସରେ ରାଜ୍ୟର ମହିଳା ପାଇଲେ ସୁଭଦ୍ରା ଦ୍ବିତୀୟ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା ପାଖାପାଖି 5000 କୋଟି ଟଙ୍କା।
ଧନ୍ୟବାଦ ଜଣାଉଛୁ ରାଜ୍ୟ ସରକାରଙ୍କୁ ଏବଂ ଆପଣଙ୍କର ଏଇ ଭଲ ପାଇବା ଭିତରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେ ମଞ୍ଚ ଉପରକୁ ଯିବି ଶ୍ରୀମାନ ସଭାକୁ କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରା।
ମୁଖ୍ୟମନ୍ତ୍ରୀ ଆଜି ବ୍ରହ୍ମପୁର ଆମ୍ବପୁଆଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୋଗଦେଇ ବାଣ୍ଟିଛନ୍ତି ସୁଭଦ୍ରା ଟଙ୍କା। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ଥିଲେ। ମହିଳାଙ୍କୁ ପ୍ରତିଶ୍ରୁତି ଦେଇ ଆମ ସରକାର ଏହାକୁ 9 ମାସରେ ପୂରଣ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ହିତାଧିକାରୀମାନେ ଦୁଇଟି କିସ୍ତିରେ 10,000 ଟଙ୍କା ଲେଖାଏଁ ପାଇସାରିଲେଣି। ସୁଭଦ୍ରା ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତ କରିବା। ସୁଭଦ୍ରା ଏବେ ଆଉ ଯୋଜନା ହୋଇ ରହିନାହିଁ, ଏହା ବିପ୍ଳବରେ ପରିଣତ ହୋଇଛି। ସେହିପରି 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦିଙ୍କୁ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଆମର ପରମ ସୌଭାଗ୍ୟ ଆମ ସରକାରଙ୍କର ଯେ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭ ଅବସରରେ ଆଜି ଆମେ ସୁଭଦ୍ରା ଯୋଜନାର ଆଜି ଦ୍ବିତୀୟ କିସ୍ତି ଆମର ଏଇ ଯେଉଁ ରେଶମୀ ସହର ବ୍ରହ୍ମପୁରଠାରେ ଠନ୍ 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 କରିକରି ଆଜି ଆମେ 5000 କୋଟି ଟଙ୍କା 1,74,000 ମହିଳାଙ୍କୁ ଆଜି ଆମେ ଗୋଟିଏ ମୁହୂର୍ତ୍ତରେ ଆଜି ସେମାନଙ୍କୁ ଦେଇଛୁ।
ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।
ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ, 5000 ଚେକ୍ ବୁକ୍ ଦେଲେ, ବହୁତ ଖୁସି ଅଛି। ଫାଷ୍ଟ କିସ୍ତି ନେଇକି ସିଲେଇ ମେସିନ୍ ପକେଇକିରି କପଡ଼ା ସିଲେଇ କରୁଛି।
ଅନ୍ୟପଟେ ସୁଭଦ୍ରା ସଭାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ବିଜେଡିକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। କହିଛନ୍ତି, 9 ମାସରେ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା କିସ୍ତି ଦେଇଛନ୍ତି। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି କେବଳ ମହିଳାଙ୍କ ପାଇଁ ସ୍ଲୋଗାନ ଦେଉଥିଲା। ଆମେ କିନ୍ତୁ କ୍ଷମତାକୁ ଆସିବାର 24 ମିନିଟ୍ରେ ଏହାକୁ ପୂରଣ କରିଛୁ। ସେମାନେ ଧାନରେ 100 ଟଙ୍କା ବୋନସ୍ ଦେବେ କହି ଦେଲେ ନାହିଁ। ଆମ ସରକାର କୁଇଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ଦେଉଛି। ବିରୋଧୀ ଆମ ବିକାଶକୁ ହଜମ କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ହଜମ ଗୋଲି ଦରକାର ବୋଲି କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ।
2024-25 ଆର୍ଥିକ ବର୍ଷରେ 10,000 କୋଟି ଟଙ୍କା ମହିଳାମାନଙ୍କୁ ଦେଇଦେଲେ, ଆହୁରି 4 ବର୍ଷରେ 40,000 କୋଟି ଟଙ୍କା ଦେବେ। ଇଏ ତାଙ୍କ ଦେହରେ ଆଉ ଯାଉନି, ହଜମ ହଉନି। ନବୀନ ବାବୁ 2016 ମସିହାରେ 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ, ଏ 100 ଟଙ୍କା କାହିଁକି ଦେଇପାରିଲେ ନାହିଁ? ଏ କଥା ନିନ୍ଦୁକମାନେ ମଧ୍ୟ ୟାକୁ ହଜମ କରିପାରୁନାହାନ୍ତି। ତାଙ୍କୁ ଆମର ହଜମ କରିବା ଗୁଲି, ମୁଁ ପ୍ରଦୀପ ବାବୁଙ୍କୁ କହିବି, ହଜମ ଗୁଲି ପ୍ରଦୀପ ବାବୁ ଯୋଉଟା ବ୍ରହ୍ମପୁରରେ ମିଳେ, ସେଇଟା ବିରୋଧୀ ଦଳର ନେତାମାନଙ୍କୁ ଟିକେ ଦେଇଦେଲେ ତାଙ୍କର ହଜମ ହବ।
ଗୋଟିଏ ପଟେ ମହିଳା_ଦିବସରେ ମୁଖ୍ୟମନ୍ତ୍ରୀଙ୍କ ସୁଭଦ୍ରା କିସ୍ତି ବଣ୍ଟନ, ଆଉ ଅନ୍ୟପଟେ ସୁଭଦ୍ରାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଆୟୋଜିତ ମହିଳା ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି, ସୁଭଦ୍ରାରେ ଦିନକୁ 27 ଟଙ୍କା ଦେଇ ବାହାବା ନେଉଛନ୍ତି ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପ୍ରଚାରରେ, କିନ୍ତୁ ମହିଳା କଣ 27 ଟଙ୍କାରେ ସଶକ୍ତ ହୋଇପାରିବ ବୋଲି ପ୍ରଶ୍ନ କରିଛନ୍ତି। ବିଜେପି କହିଛି, ନବୀନଙ୍କ ମସ୍ତିଷ୍କ ଆଉ କାମ କରୁନି।
ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି।
ଆମ ସାର୍, ପୁରୁଣା ସାର୍ କ'ଣ ଗୋଟେ କହିଛନ୍ତି ଆଜି ଯେ ଗୋଟେ କ୍ଷୀର ଲିଟରଟି ହବନି ବୋଲି। ସାର୍, ଆପଣ ତ ପାଣି ଲିଟରଟା ପିଉଛନ୍ତି, ସେଇଟା କେତେ ପଇସା ହେଉଛି? ଆଉ ଏଇଟା ଆଟଲିଷ୍ଟ 5000 ଲେଖା ଆପଣ ଦେଲେନି। ଆପଣ କାଳିଆ ଯୋଜନା କଲେ, କିଏ ତ ଅବଜେକ୍ସନ କଲେନି। ଆପଣ ସୁଭଦ୍ରା ଯୋଜନା କଲେ, ଆପଣ ଇଣ୍ଟଲରେଣ୍ଟ କାହିଁକି ହଉଛନ୍ତି? ସହିବା ଶକ୍ତି ରଖନ୍ତୁ ନା।
ଚଳିତ ମାସ 31ରେ ସରିବ ସୁଭଦ୍ରା ଆବେଦନ। ଏଯାଏ କୋଟିଏ 8 ଲକ୍ଷ ମହିଳା ଏଥିରେ ଆବେଦନ କରିଛନ୍ତି। ଫିଜିକାଲ ଭେରିଫିକେସନ ପରେ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଦିଆଯିବ। ବ୍ରହ୍ମପୁର ଅଶୋକ ବ୍ରହ୍ମା ଓ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।